ମୋ ବଡ଼ ଆଈ ଯେ ସେ ନିଆଁରେ ଗୋଟେ ଆକ୍ସିଡେଣ୍ଟରେ ତାଙ୍କ ଦେହ ଜଳିଯାଇଛି 70ରୁ 80 ଭାଗ। ଅବସ୍ଥା କ୍ରିଟିକାଲ। 4 ଦିନ ପାଖାପାଖି ହେଲା ଆଡ଼ମିଟ୍ ହେଇଥିଲେ। ତାଙ୍କୁ ବେଡ଼୍ ବି ମିଳିନଥିଲା, ତଳେ ବହୁତ ଅସୁବିଧାରେ ଥିଲେ। ଇଏ କଥା ହେଉଛି, 15 ଦିନ ହେଲା ସେଠି ପାଖ ମୁଁ ବି ପଚାରିଲି, ସେମାନେ ଲିଖିତ ଆକାରରେ କମ୍ପ୍ଲେନ୍ ଦେଇଛନ୍ତି ଯେ ଛାତର ଫ୍ୟାନ୍ଟି ତାଙ୍କର ଅବସ୍ଥା ଠିକ୍ ନାହିଁ, କିଛି ବି ହେଇଯିବ ଆକ୍ସିଡେଣ୍ଟ। କିନ୍ତୁ ଆଜ୍ଞା, ତାହା ସତ୍ତ୍ୱେ ବି କିଛି କେହି ଧ୍ୟାନ ଦେଲେନି। ଦୁର୍ଭାଗ୍ୟବଶତଃ ଆଜି ସକାଳେ ପାଖାପାଖି 8:30 ହେବ, ମୁଁ ଶୁଣିବାକୁ ପାଇଲି କି ଛାତି ଉପରେ ଆମ ଫ୍ୟାନ୍ଟି ଆସି ଖସି ପଡ଼ିଲା। ମୁଁ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲି ହଷ୍ଟେଲ ଛାଡ଼ିକି କଲେଜରୁ। ଦେଖିଲା ବେଳକୁ ଫ୍ୟାନ୍ ପୁରା ଛିନଛତର ହେଇ ପଡ଼ିଛି। ଛାତି ପୁରା ଟିକେ ରିକଭର କରି ଆସୁଥିଲା। ଆମେ ଟିକେ କାଲି ଖୁସି ଥିଲୁ, ଆଜି ପୁଣି ଏମିତି ଷ୍ଟେଜ୍, ଆମେ ଆଇସିୟୁରେ ପୁଣି ଆଡ଼ମିଟ୍ କଲୁ। ଆଉ ଗୋଟେ ବଡ଼ କଥା ହେଲା, ତାପରେ ସାଙ୍ଗେ ସାଙ୍ଗେ ଆସି ଛଡ଼ାଛଡ଼ି କରିକି ତାକୁ ବାଗେଇ ଦେଇକି ପୁରା ନିଜକୁ ଭଲ କରିବାକୁ ବସିଥିଲେ। ଆମେ ତାକୁ ପ୍ରତିବାଦ କଲୁ, ଯେହେତୁ ଆମେ ଲିଖିତ ଆକାରରେ ଦେଇଛୁ ସମସ୍ତ। ସେଠୁ ଆମକୁ ଜଣେ ସିଷ୍ଟର ଆସି ଆମକୁ କହୁଛନ୍ତି, ଯେହେତୁ ଏଇଟା ବଡ଼ ମେଡ଼ିକାଲ, ଏଇଟା ଆପଣଙ୍କ ଗାଁ ମେଡ଼ିକାଲ ନୁହେଁ ଯେ ଏଠି ସବୁ ଠିକ୍ ହେବ, ଏଠି ଏସବୁ ହେବ, ଆପଣ କିଛି କରିପାରିବେନି। ଏମିତି ଆମକୁ ଧମକ ଚମକ କରୁଛନ୍ତି। ତାହେଲେ ସେତିକି ନୁହେଁ ଆଜ୍ଞା, ବଡ଼ କଥା ହେଉଛି ଅକ୍ସିଜେନ୍ ସରିଯାଇଛି ସିଲିଣ୍ଡରରୁ। ମୁଁ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ ବୋଲି ମୁଁ ସେ ବବୁଲକୁ ଗେଜ୍ କରିକି ମୁଁ ତାଙ୍କୁ କମ୍ପ୍ଲେନ୍ ଦେଲାକୁ ଇଏ ପଠାଉଛନ୍ତି ତାଙ୍କ ପାଖକୁ, ସିଏ ପଠାଉଛନ୍ତି ତାଙ୍କ ପାଖକୁ। ପାଞ୍ଚ ଜାଗା ହେଲା ପରେ ଆସି ଦେଖୁଛନ୍ତି ସିଲିଣ୍ଡର ଚେଞ୍ଜ ହେଉଛି। ଆମ ପେସେଣ୍ଟ ଅବସ୍ଥା ଆହୁରି ସିରିୟସ୍ ହେଇଗଲା। ଯାହା ତ ଥିଲା ବୋଝ ଉପରେ ନଳିତା ବିଡ଼ା ଦେଇଦେଲେ। ତା ସତ୍ତ୍ୱେ ବି ଆମକୁ ସେମିତି କେହି ଏତେ ଗୁରୁତ୍ୱର ସହିତ ନେଉନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଲା ବିହେଭିଅର ତ ଛାଡ଼ନ୍ତୁ, ଯାହା ହେଉଛି ଏଇଟା ସରକାରୀ କଥା ସବୁ ଜାଣିଥିବେ। କିନ୍ତୁ ଆମର ଗୋଟେ ପ୍ରଶ୍ନ ହେଲା, 15 ଦିନ ଛୋଟିଆ କଥା ନୁହେଁ, ସର୍ଜରୀର ଡେଞ୍ଜର ଜୋନ୍ରେ ଏତେ ଦିନ କମ୍ପ୍ଲେନ୍ କଲା ପରେ ଆଜି ହେଲା ପରେ ଗୋଟେ ଜିନିଷ ଏମିତି ଆସି ସକାଳୁ ଦୋଷ ଛଡ଼ଉଛନ୍ତି। ସାର୍, ଏମିତି ହେଲେ କେମିତି ଚାଲିବ ସଂସ୍ଥା?
ମାଆଙ୍କ ଦେହ ବହୁତ ଖରାପ। ଆଜି ସେ ଯେଉଁ ସର୍ଜରୀ ୱାର୍ଡ଼ରେ ଥିଲା, ବେଡ଼୍ ନଥିଲା, ତଳେ ଶୋଇଥିଲା। ହଠାତ୍ ତା ଉପରୁ ଫ୍ୟାନ୍ ଥିଲା, ଫ୍ୟାନ୍ଟା ପଡ଼ିଲା। ପଡ଼ିଲା ପରେ ତାପରେ ଡକ୍ଟର ଡାକିଲା ପରେ ଅକ୍ସିଜେନ୍ ଲଗେଇଲେ। ଅକ୍ସିଜେନ୍ ଲଗେଇଲେ, ଲଗେଇଲା ପରେ ଏବେ ଆଇସିୟୁକୁ ଆଣିଲୁ। ନା, ଫ୍ୟାନ୍ର ଆଗରୁ ଆମେ ଆସିଲୁ ଶୁକ୍ରବାର ଦିନ। ଆଗରୁ ଫ୍ୟାନ୍ ପୁରା ଆବାଜ କ'ଣ ହେଉଥିଲା, ଗୋଟେ ଘଡ଼ଘଡ଼ ଆବାଜ ହେଉଥିଲା। ପୁତୁରା ଜଣେ କାଲି କମ୍ପ୍ଲେନ୍, ଜଣେ ଡକ୍ଟରଙ୍କୁ ଡାକିକି ଦେଖେଇଥିଲେ, କହିଥିଲେ। ମାଆଙ୍କ ଅବସ୍ଥା, ମା ଏବେ ଆଇସିୟୁରେ ଭର୍ତ୍ତି ହେଲେ।